ଆଜି ମୁଁ ଆପଣଙ୍କୁ ଶିଖାଇ ଦେଉଛି ଦୁଇଟା ଟ୍ରିକ୍। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ମସ୍ତ ଥିବେ। ଓଡ଼ିଶା ଷ୍ଟିଚିଂ ଟ୍ୟୁଟୋରିଆଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ଅଛି, ପୁରା ଦେଖିବେ, ଜମା ବି ସ୍କିପ୍ କରିବେନି, କାହିଁକିନା ବହୁତ ୟୁଜଫୁଲ୍ ଜିନିଷ ଆପଣଙ୍କୁ ଏଥିରେ ଶିଖିବାକୁ ମିଳିଯିବ। ତ ଆପଣମାନେ ବିଗନର୍ସ ଅଛନ୍ତି, ଆପଣ କୁର୍ତ୍ତିର ସାଇଡ଼୍ର ସ୍ଲିଟ୍ ଯେତେବେଳେ ଷ୍ଟିଚ୍ କରୁଛନ୍ତି ନା, ଟିକେ ଆପଣଙ୍କର ପରଫେକ୍ଟଲି ହେଉନି, ତ ଟିକେ ବଙ୍କା ତେଢ଼ା ହେଇଯାଉଛି, ଯେଉଁଟାକି ସୁନ୍ଦର ଲାଗୁନି, ଯେଉଁଟାକି ଆମର ସମସ୍ତଙ୍କର ଫୋକସ୍ରେ ରହେ। ସାଇଡ଼୍ ସ୍ଲିଟ୍ଟା ଆମର ବାହାରକୁ ସବୁବେଳେ ଭିଜିବୁଲ୍ ହୁଏ, ଯେଉଁଟାକି ନଜରରେ ପଡ଼େ, ସେଟା ଫିନିସିଂର ସହିତ କରିବା କଥା। ଆଜି ମୁଁ ଆପଣଙ୍କୁ ଶିଖାଇ ଦେଉଛି ଦୁଇଟା ଟ୍ରିକ୍, ତା ମଧ୍ୟରୁ ଯେଉଁଟା ଆପଣଙ୍କୁ ଇଜି ହେବ ଆପଣ ସେଇଟା କରିପାରିବେ। ଫାଷ୍ଟ କାମ ହେଲା ଆମର କୁର୍ତ୍ତିକି ଆମର ଆଜ୍ ୟୁଜୁଆଲ୍ ଯେମିତି ଆମେ ଫିଟିଂ କରନ୍ତି, ସେମିତି ଆମର ସାଇଡ଼୍ର ଷ୍ଟିଚିଂ ଆମେ କରିଦେବା ପରମାନେଣ୍ଟଲି। ଆଉ ସାଇଡ଼୍ର ସ୍ଲିଟ୍ ପର୍ଯ୍ୟନ୍ତ ଆପଣ ପକା ସିଲେଇ କରିଦେଲେ, ଆଉ ଯେଉଁ ରହିଲା ଆପଣଙ୍କର ଯେତିକି ସ୍ଲିଟ୍ କରିବେ, ଯେତିକି ରହିଲା ସେଇଟାକୁ ଆପଣ ଆଗେ ମେଜର୍ କରି ଦେଖିଦେବେ। ତ ଆପଣ କେତେ ରଖୁଛନ୍ତି? ମୁଁ ତ ଦେଖନ୍ତୁ 1 ଇଞ୍ଚରୁ 2 ପଏଣ୍ଟ ଭଳିଆ ଅଧିକ ରଖିଛି। ତ ଆପଣ ଚାହିଁଲେ ଆଉ ଟିକେ ଅଧିକ ବି ରଖିପାରିବେ, ଆଉ ଟିକେ କମ୍ ବି ରଖିପାରିବେ। ଯେତିକି ରଖନ୍ତୁ ଗୋଟିଏ ଆପଣଙ୍କର ପ୍ରୋସେସ୍। ତ ମୁଁ 1 ଇଞ୍ଚରୁ ଟିକେ ଚଉଡ଼ା ରଖିଛି, କାହିଁକିନା ମୋତେ ଟିକେ ଚଉଡ଼ା ସ୍ଲିଟ୍ କରିବାର ଥିଲା, ସେଥିପାଇଁ କ୍ଲାଇଣ୍ଟର ଡିମାଣ୍ଡ ବି ଥିଲା। ତ ଆପଣ ସେଇ ହିସାବରେ ଆପଣ ଟିକେ ପତଳା ବି, ଆପଣଙ୍କର ଯଦି କପଡ଼ା ଠିକ୍ ଠାକ୍ ଅଛି ତ ଆପଣ ଟିକେ ମୋଟା ବି ଚଉଡ଼ା ବି ରଖନ୍ତୁ, ଭଲ ଲାଗିବ। କିନ୍ତୁ ଯଦି ନହେଲେ ବି ପତଳା ରଖିଲେ ବି ଚଳିବ। ତ ସେମିତି ହେଇକି ଆମର ଦେଖନ୍ତୁ ଚିହ୍ନ ଦେଇଦେଲି, ମୁଁ ଯେତିକି ଅଛି ତାକୁ ଚିହ୍ନ ଦେଇକି ଗୋଟେ ମାର୍କ କରିଦେଲି, ଆଉ ଗାର ବି ଟାଣିଦେଲି, ତାକି ମୋତେ ଏତିକି ଭିତରେ ମୋତେ ସ୍ଲିଟ୍ଟି କରିବାର ଅଛି। ଏବେ କ'ଣ କରିବା, ଯେଉଁଠି ଆମେ ପରମାନେଣ୍ଟ ଷ୍ଟିଚ୍ କରିଛନ୍ତି, ଯେଉଁଠି ଆମର ଷ୍ଟିଚ୍ ଷ୍ଟପ୍ ହେଇଛି, କାରଣ ସେଇଠୁ ଆମର ଆଉ ଖୋଲା ଅଛି, ତ ସେଠୁ ମୁଁ କ'ଣ କଲି, ବଡ଼ ଟାଙ୍କା ଆପଣଙ୍କର ମେସିନ୍ର ପୁରା ଲାଷ୍ଟ ଟାଙ୍କା ଦେଇଦେବେ, ଯେଉଁଟାକି ଶୀଘ୍ର ଆପଣ ଖୋଲିପାରିବେ। ତ ସେଇ ବଡ଼ ଟାଙ୍କା ଦେଇକି ଗୋଟେ ଷ୍ଟିଚ୍ ମାରିଦେବେ। ପୁରା ଦେଖନ୍ତୁ ସିଧା କରି ଗୋଟେ ଷ୍ଟିଚ୍ ମାରିଦେଲି, ତ ଆପଣଙ୍କର ଏଇଟା ଫିକ୍ସ ହେଇଗଲା। ତ ଆପଣ ଏବେ ଆରାମସେ ଆପଣଙ୍କର ସ୍ଲିଟ୍ ରେଡ଼ି କରିପାରିବେ। ଦୁଇ ପଟାଙ୍କ ଦୁଇ ପଟକୁ ଖୋଲିଦେବେ ଆଉ ଓପନ୍ କରିଦେବେ ପୁରା ଚଉଡ଼େଇକି। ତ ତାପରେ କ'ଣ କରିବେ, ଆପଣଙ୍କର ଯେତିକି ଚଉଡ଼ାର ସ୍ଲିଟ୍ କରିବାର ଅଛି ଆପଣଙ୍କ ହିସାବରେ ଆପଣ ସେତିକି ଚଉଡ଼ାର ସ୍ଲିଟ୍ ଏବେ ଫୋଲ୍ଡ କରିକି କରିପାରିବେ। ଠିକ୍ ଅଛି, ଆପଣଙ୍କ କପଡ଼ା ଯେତିକି ନେଇଥିବେ ସେଇ ଅନୁସାରେ ଆପଣଙ୍କର ସ୍ଲିଟ୍ଟି ବାହାରିବ। ତ ମୋର ଟିକେ ଚଉଡ଼ା ସ୍ଲିଟ୍ ବାହାରୁଛି ଦେଖନ୍ତୁ, ତ ମୁଁ ସେମିତି କ'ଣ କଲି, ଷ୍ଟିଚ୍ କରିଦେଲି। ଏବେ ଆପଣ ଟାଙ୍କାକୁ ଛୋଟ କରିଦେବେ, ଯେମିତି ଆପଣଙ୍କର ନର୍ମାଲ୍ ଷ୍ଟିଚ୍ କରନ୍ତି, ତ ସେମିତି କରିକି ତାପରେ ଆପଣ କ'ଣ କରିବେ, ଦେଖନ୍ତୁ ମଝିରେ ଷ୍ଟିଚ୍ ହେଇଛି, ତାକି ଆପଣଙ୍କର ଆଉ ବଙ୍କା ତେଢ଼ା ହେବନି। ଆପଣଙ୍କର ଯେଉଁ ଚଉଡ଼ା ଆପଣ ପଟିଟା ଏଇନା ରେଡ଼ି କରିବେ ନା, ଆପଣଙ୍କର ପୁରା ମେଜରମେଣ୍ଟ ଆକର୍ଡ଼ିଂ ହେବ ଆଉ ଗୋଟେ ସମାନ ଭାବରେ ହେବ, ଯେଉଁଟାକି ବିଗନର୍ସ ମାନେ ନା ଡାଇରେକ୍ଟ କରନ୍ତି ଆଉ କରି ବି ପାରନ୍ତିନି। ତ ସେଇଟା ପାଇଁ ଏଇଟା ବହୁତ ବଢ଼ିଆ ଟ୍ରିକ୍ଟେ ଅଛି। ଦେଖନ୍ତୁ ଏମିତି କରନ୍ତୁ, ଦେଖିବେ ଆପଣଙ୍କର ପୁରା ପରଫେକ୍ଟଲି ହେବ, ଆଉ ଭୁଲଭାଲ ହେବନି, ବଙ୍କା ତେଢ଼ା କେବେ ବି ହେବନି, ଆଉ ପୁରା ପ୍ରଫେସନାଲି ଆପଣଙ୍କର ହେଇଯିବ। ଦେଖନ୍ତୁ ପୁରା ଆରାମସେ ଏଇଠି ଦେଖନ୍ତୁ ଷ୍ଟିଚ୍ ବନ୍ଦ ହେଇଛି, ତ ସେଇଠି ଆଣିକି ସେଇଠି ମୁଁ ଚିହ୍ନ ଦେଇଦେଲି। ଏଇଠୁ ଆମେ ଏପଟକୁ ଆସିବା। ତ ସେଠୁ ଆପଣ କ'ଣ କରିବେ, ସେଇ ପଏଣ୍ଟକୁ ଆସି ଯେଉଁଠି ମୁଁ ଗାର ଦେଲି ସେଇଠୁ ଆସିଲେ ଛୁଞ୍ଚିକି ଭିତରକୁ ରଖିବେ ଆପଣଙ୍କର କପଡ଼ା ଭିତରକୁ। ତାପରେ ଏପଟର ଫୋଲ୍ଡଟା ବି ଯେମିତି ଆଜ୍ ୟୁଜୁଆଲ୍ ସେଟା କରିଥିଲେ ଆକୁ ବି କରିବେ, ଇଜି ହେବ। ଯେହେତୁ ଆପଣ ଷ୍ଟିଚ୍ କରିଦେଇଛନ୍ତି ମିଡ଼ିଲରୁ, ତ ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି, ଆରାମସେ ହେଇଯିବ। ତ ଦେଖନ୍ତୁ ପୁରା ସେମିତି ଯେମିତି ଟାଙ୍କା ରଖିଛି ସେମିତି ରଖିକି ଆପଣ ଡବଲ୍ ଷ୍ଟିଚ୍ କରିଦେବେ, କାହିଁକିନା ମୋଟା କପଡ଼ା ଅଛି, ଆପଣ ସାଇଡ଼୍ ସ୍ଲିଟ୍ ବି ଟିକେ ଜଣ ଜଣଙ୍କର ନା ସେଠି ଫାଟିଯାଏ, ତ ସେଥିପାଇଁ ଆପଣ ଡବଲ୍ ଷ୍ଟିଚ୍ କରିଦେବେ, ଯେଉଁଟାକି ଆଉ ପ୍ରୋବ୍ଲେମ୍ ହେବନି। ତ ତାପରେ ପୁଣି ଯେଉଁଠି ଥିଲେ ସେଠି ପଳେଇ ଆସିବେ। ତାପରେ ଆପଣଙ୍କର ଯେମିତି ଏପଟଟା ଷ୍ଟିଚ୍ କରିକି ଆପଣ ଯେତିକି ଚଉଡ଼ାରେ ଯେତିକି ଆପଣଙ୍କର ଭାଙ୍ଗ କରିକି ନେଇଥିଲେ ସେତିକିରେ ମାନେ ଗୋଟେ ସମାନ ଭାବରେ କରିକି ତ ଲାଷ୍ଟ ପର୍ଯ୍ୟନ୍ତ ଆସିବେ। ଠିକ୍ ଅଛି, ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ସ୍ଲିଟ୍ ହେଇଗଲା। ଆପଣଙ୍କୁ କୌଣସି ପରିଶାନି ନାହିଁ, କୌଣସି ପ୍ରୋବ୍ଲେମ୍ ବି ନାହିଁ, ଆଉ ପୁରା ପରଫେକ୍ଟ, ପୁରା ସମାନ ଭାବରେ ଆପଣଙ୍କର ସ୍ଲିଟ୍ ହେଇଗଲା ଆରାମସେ। ବିଗନର୍ସ ମାନଙ୍କ ପାଇଁ ଏଇଟା ମାନେ ଗୋଟେ ଟିପ୍ସ ଅଛି। ତ ଦେଖନ୍ତୁ ଆପଣଙ୍କର ଏବେ ହେଇଗଲା, ଆମେ ଏବେ ଖୋଲିଦେବା। ତ ଏଇ ଯେଉଁ ବଡ଼ ବଡ଼ ଟାଙ୍କା ଦେଇଛନ୍ତି ମଝିରେ ଯେଉଁ ଟାଙ୍କାଟା, ସେଇଟା ଆମର ଏବେ ଆଉ କିଛି ଦରକାର ନାହିଁ। ଆମର ଦେଖନ୍ତୁ ପୁରା ଆରାମସେ ଷ୍ଟିଚ୍ ହେଇଗଲା, କୌଣସି ପ୍ରୋବ୍ଲେମ୍ ନାହିଁ। ତ ସେ ବଡ଼ ଟାଙ୍କା ଯେହେତୁ ଦେଇଛନ୍ତି, ଆପଣ ହାତରେ ଟିକେ ଟାଣିଦେବେ, ସେ ଆରାମସେ ଖୋଲିଯିବ। ବହୁତ ଲୁଜ୍ ମାନେ ବଡ଼ ବଡ଼ ଟାଙ୍କା ପଡ଼ିଛି, ଗୋଟେ ସୂତା ଟାଣିଦେଲେ ସବୁ ଟୋଟାଲ୍ ଏମୁଣ୍ଡୁ ସେମୁଣ୍ଡୁ ସୂତା ଖୋଲିଯିବ। ଆଉ ଯଦି ନ ଖୋଲୁଛି ଟିକେ ଟାଣି ଟାଣି ଖୋଲି ଦିଅନ୍ତୁ, ସେ ଆରାମସେ ଖୋଲିଯିବ। ଦେଖନ୍ତୁ ଖୋଲିଗଲା ପୁରା। ତ ଏବେ ଆପଣ ସେଟାକୁ ରଫ୍ ଷ୍ଟିଚ୍ଟା ଖୋଲିଦେଲେ, ଖୋଲିଦେଲା ପରେ ଆପଣ ଦେଖନ୍ତୁ ଆପଣଙ୍କ ସାଇଡ଼୍ ସ୍ଲିଟ୍ କେତେ ସୁନ୍ଦର ଭାବରେ ହେଇଗଲା। ଦେଖିଲେ କେତେ ପୁରା ପରଫେକ୍ଟଲି ହେଇଗଲା ଆଉ ପୁରା ପ୍ରଫେସନାଲ୍ ହେଇଗଲା। ଆପଣ ବିଗନର୍ସ କାମ କରୁଛନ୍ତି ବୋଲି ବି କେହି କହିପାରିବେନି। ଠିକ୍ ଅଛି, ତ ଆପଣ ଯଦି ନୂଆ କରୁଛନ୍ତି ତ ଆପଣ ଏମିତି କରନ୍ତୁ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ହେବନି ଆଉ ସୁନ୍ଦର ଭାବରେ ଆପଣଙ୍କର ଫିନିସିଂର ସହ ବାହାରିବ।
ତ ଏମିତି ହେଇଗଲା, ଗୋଟେ ଟାଇପ୍ର ଦେଖେଇଦେଲି ଆପଣଙ୍କୁ, ମୁଁ ଆଉ ଗୋଟେ ଟାଇପ୍ର ଦେଖେଇ ଦେଉଛି। ଦୁଇ ଟାଇପ୍ର ଦେଖେଇ ଦେଉଛି, ଯେଉଁଟା ଆପଣଙ୍କୁ ଠିକ୍ ଲାଗିବ ଆପଣ ସେଇଟା କରନ୍ତୁ। ଦୁଇଟାଙ୍କର ଫିନିସିଂ ଏକା ଆସିବ। ତ ମୁଁ ସେପଟେ ଯେମିତି ଯେତିକି ମୋର ଫୋଲ୍ଡ କରିବାର ଥିଲା ମୁଁ ମାର୍କ କରିଥିଲି, ଏପଟେ ବି ସେତିକି କରିଦେଲି। ତ ଆପଣ ଯେତିକି ରଖିଥିବେ ଏକ୍ସଟ୍ରା ସେତିକି ମାର୍କ କରିଦେଲେ। ସେଠି କ'ଣ କରିବେ, ସେଇ ମାର୍କ ଯେଉଁ ଗାର ଦେଇଛନ୍ତି ସେ ଗାର ଉପରେ ଫୋଲ୍ଡ କରିକି ଆଇରନ୍ରେ ଭାଙ୍ଗ ମାରିଦେବେ। ଠିକ୍ ଅଛି, ଆଇରନ୍ରେ ପୁରା ତାକୁ ଯେଉଁଠି ଆପଣ ମାର୍କ କରିଛନ୍ତି ତାକୁ ସେଇ ଆକର୍ଡ଼ିଂ ଆଇରନ୍ରେ ସେଟ୍ କରିଦେବେ। ତା ଭାଙ୍ଗ ପଡ଼ିଯିବ। ତ ଆପଣଙ୍କର ଥରେ ଭାଙ୍ଗ ପଡ଼ିଗଲେ ନା, ଆଉ ଭାଙ୍ଗଟା, ସେଇ ଭାଙ୍ଗଟା ଆପଣଙ୍କର ଗୋଟେ ଗାଇଡ଼ଲାଇନ୍ ମିଳିଗଲା, ଆପଣଙ୍କର ଆଉ ଏପଟ ସେପଟ ହେବାର ନାହିଁ। ତ ପରଫେକ୍ଟ ଭାଙ୍ଗ ମିଳିଗଲା, ଆପଣ ଜାଣିଗଲେ ମୋର ଏତିକି କପଡ଼ା ଫୋଲ୍ଡ କରିବାର ଅଛି। ତ ଆପଣଙ୍କୁ ଆଉ କୌଣସି ଏଠି ଆଉ ବଡ଼ ଟାଙ୍କା ନେଇକି ଷ୍ଟିଚ୍ କରିବାର ନାହିଁ। ଏଠି ଆପଣ ବିନା ଟାଙ୍କାରେ ବି ଆପଣ ପୁରା ଫିନିସିଂ କରିବା ସହ ଆପଣଙ୍କର କୁର୍ତ୍ତିର ସାଇଡ଼୍ ସ୍ଲିଟ୍ କରିପାରିବେ। ଦେଖନ୍ତୁ, ଏବେ ଆରାମସେ ଆପଣ ଭାଙ୍ଗ ପଡ଼ିଗଲା। ଆପଣଙ୍କ ଯେତିକି ଚଉଡ଼ାରେ କରିବେ, ଯେତିକି ଆପଣଙ୍କର କପଡ଼ା ଥିବ ସେଇ ଅନୁସାରେ ଆପଣଙ୍କର ଭାଙ୍ଗ କରିକି ନେବେ। ତ ମୋର ସେପଟଟା ମୁଁ ଆପଣଙ୍କୁ ଟାଙ୍କା ମାରିକି ଦେଖେଇଦେଲି, ଏପଟଟା ମୁଁ ଆପଣଙ୍କୁ ଆଇରନ୍ ମାରିକି ଦେଖେଇଦେଲି, କିନ୍ତୁ ଦୁଇଟାଙ୍କର ଫିନିସିଂ ଏକା ଆସିବ। ଯେଉଁ ଟ୍ରିକ୍ଟା ଆପଣଙ୍କୁ ଇଜି ହେବ ଆଉ ସହଜ ହେବ, ଆପଣ ଠିକ୍ରେ ଭାବୁଛନ୍ତି କରିପାରିବେ, ସେଇ ଟ୍ରିକ୍ରେ ଆପଣ ନିହାତି କରନ୍ତୁ। ଦୁଇଟାଙ୍କ ଟ୍ରିକ୍ ଆପଣଙ୍କ ପାଇଁ ପରଫେକ୍ଟ ଅଛି। ଠିକ୍ ଅଛି। ତ ଯେଉଁଟା ଆପଣଙ୍କୁ ସୁଇଟେବୁଲ୍ ଲାଗିବ ଆପଣ ନିହାତି ଟ୍ରାଏ କରନ୍ତୁ, ଦେଖିବେ ବହୁତ ସୁନ୍ଦର ଭାବରେ ଆପଣଙ୍କର କୁର୍ତ୍ତିର ସାଇଡ଼୍ ସ୍ଲିଟ୍ ହେଇଯିବ, ପୁରା ପ୍ରଫେସନାଲି ହେଇଯିବ। ତ ସେମିତି ଆପଣ ଦେଖନ୍ତୁ, ଫୋଲ୍ଡ ଜାଗାକୁ ଆସିଯିବେ, ସେଠି ଛୁଞ୍ଚିକି ଆପଣଙ୍କର ଭିତରକୁ ନିଡ଼ିଲକି ସବୁବେଳେ ଯେତେବେଳେ ବୁଲେଇବେ ନା ଆପଣଙ୍କର ଷ୍ଟିଚ୍କୁ, ସେତେବେଳେ ସବୁବେଳେ ମନେ ରଖିଥିବେ ଷ୍ଟିଚ୍ ଆପଣଙ୍କର ନିଡ଼ିଲକୁ ତଳକୁ ରଖିବେ। ଠିକ୍ ଅଛି, ନିଡ଼ିଲକି ସବୁବେଳେ ମାନେ କପଡ଼ାରେ ଇଏ କରିକି ରଖିବେ, ଯେମିତିକି ଆପଣ ବୁଲେଇଲେ ଆଉ କୌଣସି ଆପଣଙ୍କର ସେପ୍ଟା ଚେଞ୍ଜ ହେବନି। ତ ଏମିତି କରିକି ଏଠି ମୁଁ ଡବଲ୍ ଷ୍ଟିଚ୍ କରିଦେଲି, ଯେହେତୁ ସେପଟା ବି ଡବଲ୍ ଷ୍ଟିଚ୍ ହେଇଛି, କାହିଁକିନା ଟିକେ ସାଇଡ଼୍ ସ୍ଲିଟ୍ ଜଣ ଜଣଙ୍କର ଫାଟିଯାଏ, ତ ସେଇ ପ୍ରୋବ୍ଲେମଟା ନ ହେଉ, ତ ସେଥିପାଇଁ ଆପଣଙ୍କୁ ଡବଲ୍ ଷ୍ଟିଚ୍ କରିଦେବେ। ତ କରିକି ତାପରେ ଆଜ୍ ୟୁଜୁଆଲ୍ ଯେମିତି ଆସିଥିଲେ ସେମିତି ଆପଣଙ୍କର ଯେହେତୁ ଭାଙ୍ଗ ପଡ଼ିଛି, ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେବନି କି ବଙ୍କା ତେଢ଼ା ହେବାର କୌଣସି ଚାନ୍ସ ନାହିଁ। ଆରାମସେ ଆପଣଙ୍କର ସାଇଡ଼୍ ସ୍ଲିଟ୍ ରେଡ଼ି ହେଇଯିବ। ତ ଦେଖନ୍ତୁ, ଏଇ ଭାବରେ ଆପଣ କରନ୍ତୁ, ଆପଣଙ୍କର ନିହାତି ଆପଣଙ୍କର ଫିନିସିଂର ସହ ହେଇଯିବ। ତ ପ୍ଲିଜ୍ ଫ୍ରେଣ୍ଡସ୍, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ଆପଣ ଫ୍ରେଣ୍ଡ ସର୍କଲ୍ ନିହାତି ସେୟାର କରିବେ, ତାକି ଯେଉଁମାନଙ୍କୁ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଦରକାର ଥିବ ନା, ସେମାନେ ନିହାତି ବେନିଫିଟ୍ ହେଇଯିବେ। କିଛି ବି କ୍ୱାରି ଅଛି ଏକ୍ସଟ୍ରା, ତ ଆପଣ ନିହାତି କମେଣ୍ଟ କରିକି ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ନେଇ ଆସିବି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଦୁଇଟା ଆଙ୍କର ସାଇଡ଼୍ ସ୍ଲିଟ୍ ଦୁଇ ସମାନ ଭାବରେ ହେଇଗଲା, କୌଣସି ପ୍ରୋବ୍ଲେମ୍ ନାହିଁ, କିଛି ଅସୁବିଧା ନାହିଁ। ପୁରା ଗୋଟେ ମାନେ ଗୋଟେ ଦୁଇ ପ୍ରକାର ଟ୍ରିକ୍ରେ କରାହେଲା, କିନ୍ତୁ ଗୋଟେ ପ୍ରକାର ଫିନିସିଂ ଆପଣଙ୍କୁ ମିଳିଗଲା। ତ ଏମିତି ହେଇଗଲା ପରେ ଏବେ ତଳ ରହିଲା, ତଳଟାକୁ ବି ସେମିତି ସେଇ ଯେତିକି ଚଉଡ଼ାରେ ଆପଣ ଫୋଲ୍ଡ କରିଥିଲେ ସେତିକି ଚଉଡ଼ାରେ ତଳ ବି ଫୋଲ୍ଡ କରିକି ନେଇଯିବେ, ତାକି ଆମର ଗୋଟେ ପରଫେକ୍ଟ ଆମର ଫିଟିଂର ଫିନିସିଂର ସହ ବାହାରୁ। ତ ସେମିତି କରିକି ନେଇଗଲା ପରେ ଏବେ ଆପଣଙ୍କର କୁର୍ତ୍ତିର ପୁରା ସାଇଡ଼୍ ସ୍ଲିଟ୍ ଷ୍ଟିଚ୍ ହେଇଗଲା। ଏବେ ଆଇରନ୍ କରିକି ନେଇଯିବେ, ତାପରେ ଦେଖିବେ କେତେ ସୁନ୍ଦର ଫିନିସିଂ ଭାବରେ ଆପଣ ବିଗନର୍ସ ଅଛନ୍ତି କିନ୍ତୁ କେତେ ସୁନ୍ଦର ଭାବରେ ଆପଣ କାମ କରିଦେଇଛନ୍ତି। ତ ଠିକ୍ ଅଛି, ଏ ଆପଣଙ୍କୁ ନିହାତି I Hope ଆପଣଙ୍କୁ ଏଇଟା ଇନଫର୍ମେଟିଭ୍ ହେଇଥିବ ଏ ଭିଡ଼ିଓଟି। ନିହାତି ୟାକୁ ଟ୍ରାଏ କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ଜିନିଷ ଭଲରେ ବାହାରିବ ଆଉ ସୁନ୍ଦର ଭାବରେ ବାହାରିବ ଆଉ ଫିନିସିଂର ସହ ବାହାରିବ, ଯେଉଁଟାକି ନିହାତି ସମସ୍ତଙ୍କୁ ଦରକାର। ଆଉ ସବୁ ବିଗନର୍ସ ମାନେ ଟିକେ ଫିନିସିଂ ପାଇଁ ନିଶ୍ଚିନ୍ତ ଟ୍ରାଏ କରନ୍ତୁ ଆଉ ଟିକେ ଧୈର୍ଯ୍ୟ ରଖନ୍ତୁ, କାରଣ ଧୈର୍ଯ୍ୟ ବିନା ଏଇ ଯେଉଁ ଆମର ଏଇ ଯେଉଁ କଳାଟି ନା, ଏ କଳାଟି ବିନା ଧୈର୍ଯ୍ୟରେ କିଛି ବି ନୁହଁ। ଟିକେ ଧୈର୍ଯ୍ୟ ରହିବା ଦରକାର ଆଉ ଟିକେ ଏକାଗ୍ରତା ରହିବା ଦରକାର, ତାକି ଆମର ଜିନିଷଟି ଯାହା ବି ଆମେ କରୁଛେ ଗୋଟେ ସୁନ୍ଦର ଭାବରେ ଆମେ ତାକୁ ଦେଖାଇ ପାରିବା। ଆଉ ଆମ ଫିନିସିଂଟା ନିହାତି ଷ୍ଟିଚିଂରେ ଜରୁରୀ। ଠିକ୍ ଅଛି, ତ ଏଇଭଳି କରନ୍ତୁ। ଦେଖନ୍ତୁ ଟୋଟାଲ୍ ଆମର ଷ୍ଟିଚ୍ ହେଇଗଲା ଆଉ ସୁନ୍ଦର ଭାବରେ ବି ହେଇଗଲା। ଚାରିପଟାଙ୍କ ଦେଖନ୍ତୁ ଗୋଟେ ସମାନ ଭାବରେ ଆପଣଙ୍କର ହେଇଗଲା। ଟିକେ ଆଇରନ୍ କରି ନେଇଯିବେ, ଦେଖ କେତେ ସୁନ୍ଦର ଭାବରେ ସେଟ୍ ହେଇଯିବ। ଆଉ ସୁନ୍ଦର ଭାବରେ ପୁରା ସମାନ ମେଜରମେଣ୍ଟରେ ଚଉଡ଼ା ଆପଣଙ୍କୁ ଯେତିକି ଦରକାର ଥିଲା ସେତିକି ଚଉଡ଼ାରେ ସମାନ, କିଛି ବି କେଉଁଠି ବି ଟିକେ ବଙ୍କା ତେଢ଼ା ନାହିଁ। ଦୁଇଟା ଟ୍ରିକ୍ରେ ଆପଣଙ୍କୁ କହିଦେଲି, ଦୁଇଟା ଅଙ୍ଗ ବି ପରଫେକ୍ଟ ଅଛି। ତ ରହୁଛି ଫ୍ରେଣ୍ଡସ୍, ଦେଖା ହେବା ନେକ୍ସଟ ଭିଡ଼ିଓରେ ଆଉ ଗୋଟେ ସୁନ୍ଦର ଟପିକ୍ର ସହିତ, ଆଉ ଗୋଟେ ସୁନ୍ଦର ଆଇଡ଼ିଆର ସହିତ। ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ସୁସ୍ଥ ଥାଆନ୍ତୁ, ମସ୍ତ ଥାଆନ୍ତୁ। ରହୁଛି, thank you. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।